ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଅଚେତନର ବିଧ୍ୱଂସକାରୀ ପ୍ରଭାବ ପିତାମାତାଙ୍କର ଆଶୀର୍ବାଦ ଦ୍ୱାରା ନିଷ୍କ୍ରିୟ ହୋଇଯାଏ। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ଭାରତର ପଶ୍ଚିମବଙ୍ଗର ଏଗ୍ରାରୁ ପୌଷାଳୀ। ମୋ ଜ୍ୱାଇଁ କୁକୁଡ଼ା ଫାର୍ମ କରିବା ପାଇଁ ଏକ ଜମି କିଣିବାକୁ ଯାଉଥିଲେ। ଜମି ରେଜିଷ୍ଟ୍ରେସନର ଠିକ୍ ପୂର୍ବରୁ ହଠାତ୍ ଜମି ମାଲିକ ରାଜି ହୋଇଥିବା ପରିମାଣ ଠାରୁ ଅଧିକ ଟଙ୍କା ଦାବି କଲେ, ଯାହା ଦେବା ଅସମ୍ଭବ ଥିଲା। ମୋ ଜ୍ୱାଇଁ ବହୁତ ବିବ୍ରତ ହୋଇପଡ଼ିଲେ। ଆମେ ସହସ୍ରନାମ ଯଜ୍ଞରେ ଯୋଗଦେଇ ଏହି ସମସ୍ୟାର ସମାଧାନ ପାଇଁ ଶ୍ରୀ କଳ୍କୀଙ୍କୁ ଆନ୍ତରିକତାର ସହିତ ପ୍ରାର୍ଥନା କଲୁ। କମ୍ ସମୟ ମଧ୍ୟରେ ଜମି ମାଲିକ ପୂର୍ବରୁ ସ୍ଥିର ହୋଇଥିବା ମୂଲ୍ୟରେ ଜମି ବିକ୍ରୟ କରିବାକୁ ରାଜି ହୋଇଥିଲେ। ସେଦିନ ଆମ ପରିବାରର ସମସ୍ତେ ଅସୀମ ଆନନ୍ଦ ଅନୁଭବ କଲେ। ପରବର୍ତ୍ତୀ ସମୟରେ କୁକୁଡ଼ା ଫାର୍ମ ନିର୍ମାଣ କରିବା ପାଇଁ 2 ଲକ୍ଷ ଟଙ୍କା ନିଅଣ୍ଟ ହେଲା। ପୁନଶ୍ଚ ମୁଁ କଳ୍କୀଙ୍କ ମନ୍ତ୍ର ଜପ କରିବା ସହିତ ଏହି ନୂତନ ସମସ୍ୟାରୁ ମୁକ୍ତ କରିବା ପାଇଁ ମୋର ହୃଦୟରୁ ପ୍ରାର୍ଥନା କଲି। ଚମତ୍କାର ଭାବରେ ମୋର ସ୍ୱାମୀ ମୋର ଜ୍ୱାଇଁଙ୍କୁ 2 ଲକ୍ଷ ଟଙ୍କା ଋଣ ଆକାରରେ ଦେବାକୁ ରାଜି ହେଲେ। ଏହା ମୋର କଳ୍ପନାର ବାହାରେ ଥିଲା। ଆମ ଉପରେ ଅପାର ଅନୁଗ୍ରହର ବର୍ଷା କରିଥିବାରୁ ଆମେ ଆମର ପ୍ରିୟ କଳ୍କୀଙ୍କ ପାଖରେ ଆମେ କୃତଜ୍ଞ। ଆମକୁ ମାର୍ଗଦର୍ଶନ କରିଥିବା ଆମର ପ୍ରିୟ ଦାସଜୀଙ୍କୁ ବହୁତ ଧନ୍ୟବାଦ।